ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ନାଇଡ଼କୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 618, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ତ ପ୍ରଥମତଃ ଆପଣଙ୍କୁ କହି ରଖିବି, ଆମେ ତ ଯାହା ବି ଆପଣଙ୍କୁ କହିଥିଲୁ ଏବଂ ଆଜି ଲାଇଭ୍ ବି ଆସିଥିଲି, ଆପଣଙ୍କର ଯାହା ଡାଉଟ୍ସ ଅଛି କଣ୍ଟ୍ରାକ୍ଚୁଆଲ୍ ଟିଚର ରିଗାର୍ଡ଼ିଂ, କେତେ କଟ୍ ଅଫ୍ ଯିବ ଏକ୍ସପେକ୍ଟ, ଆପଣ ପୂର୍ବ ବର୍ଷ କେତେ ଯାଇଥିଲା, ଏ ବର୍ଷ ପିଲା କେତେ ଆପ୍ଲାଏ କରିବେ, each section PCM, CBZ, Hindi, Sanskrit, PET and କେତେ ଆପ୍ଲାଏ କରିବେ, କଟ୍ ଅଫ୍ ଆର ବର୍ଷ କେତେ ଯାଇଥିଲା, ଆର ବର୍ଷ କେତେ ଯିବ, ତ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିଛେ, ଠିକ୍ ଅଛି। ଆଣ୍ଡ ପୋଷ୍ଟ କେବେ ଆସିବ? ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପୋଷ୍ଟ ଆସୁଛି, ଓକେ। ତ ଆଡ଼ଭର୍ଟାଇଜମେଣ୍ଟ ଆଜି ସଟରଡେ ରହୁଛି, କାଲି ସଣ୍ଡେ ରହୁଛି, ତାପରେ ମଣ୍ଡେ ରହୁଛି। ମଣ୍ଡେ ଦିନ ଆପଣଙ୍କର ଜନ୍ମାଷ୍ଟମୀ, 3 ଦିନ ଛୁଟି ରହୁଛି, ସେଥିପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସେମାନେ ହଟେଇ ଦେଇଛନ୍ତି। ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଟ୍ୟୁଜଡେ ଫାଇନାଲ୍ କରିବେ ଆଣ୍ଡ ୱେନେସଡେ, ଫ୍ରାଇଡେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ଆଣ୍ଡ ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ, ସାଇମଲ୍ଟେନିୟସଲି ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଆପଣଙ୍କର କାଲି ଏଇଟା ଆସିଥିଲା ୱେବସାଇଟ୍ରେ, ତାପରେ ହଟେଇ ଦିଆଯାଇଥିଲା। ତ ନେକ୍ସଟ ରହିଛି କ'ଣ? ନେକ୍ସଟ ରହିଛି କୋଭିଡ଼ ନେଇ। ବର୍ତ୍ତମାନ କୋଭିଡ଼ ନେଇ ବର୍ତ୍ତମାନ ବି ଆଶଙ୍କା ସୃଷ୍ଟି ହେଇଛି ପୋଷ୍ଟ ଉପରେ, ସ୍କୁଲ କଲେଜ ବନ୍ଦ ଉପରେ, ଖୋଲିବା ଉପରେ। କାହିଁକିନା ଆପଣଙ୍କର 30 ସେପ୍ଟେମ୍ବର ଯାକେ ଆପଣଙ୍କର ପୁଣି କୋଭିଡ଼ର ମାନେ ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ବଢ଼ୁଛି, ତାକୁ ଦେଖି ଆଖି ଆଗରେ ରଖି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁଣି ଆପଣଙ୍କର ଲାଗୁ କରିଦିଆଗଲା, ମାନେ ଗାଇଡ଼ଲାଇନ୍ ଏକ୍ସଟେଣ୍ଡ କରିଦିଆଗଲା, ଠିକ୍ ଅଛି। ତ କୋଭିଡ଼ର ଯାହା ଯାହା ଆପଣଙ୍କର ଗାଇଡ଼ଲାଇନ୍ ଥିଲା 29 ଜୁନ୍ ପର୍ଯ୍ୟନ୍ତ, ତାକୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଗଲା। 28, 29 ଜୁନ୍ ଯାଏଁ ଥିଲା, ତାପରେ ତାକୁ ରିଲାକ୍ସ କରିଦିଆଯାଇଥିଲା, ପୁଣି ବର୍ତ୍ତମାନ ତାକୁ କଣ୍ଟିନ୍ୟୁ କରିଦିଆଗଲା 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, କାଲି ଆପଣଙ୍କର RI exam ଅଛି। ଆଣ୍ଡ ଯେଉଁ ମୋ ବସ୍ ରୁଟ୍ ଆପଣଙ୍କର RI ଆସ୍ପିରାଣ୍ଟମାନଙ୍କ ପାଇଁ ଆପଣ ଜାଣିଛନ୍ତି କରାଯାଇଛି କଟକ, ଭୁବନେଶ୍ୱର, ପୁରୀରେ। ତ ଭୁବନେଶ୍ୱର ଆପଣ ଦେଖୁଛନ୍ତି, ଅରିଜିନ୍ ରହିଛି ମାଷ୍ଟର କ୍ୟାଣ୍ଟିନ୍, ଆପଣ ବିଜୁ ପଟ୍ଟନାୟକ ପାର୍କ କଟକ ଯିବ and Biju Patnaik airport, Barabati stadium and Cuttack ବି ଯିବ ଆଣ୍ଡ ବରମୁଣ୍ଡା, ଜଗତପୁର, କଟକ ଯିବ ଆଣ୍ଡ AMS OMP square ବି ଆପଣଙ୍କର ଯିବ, ଓକେ। ତ କେଉଁଠି କେଉଁ ଯାଏଁ ଯିବ ଅଲରେଡ଼ି ଆପଣଙ୍କର ଦେଇ ଦିଆଗଲା। ଆଣ୍ଡ ଆପଣଙ୍କର ଦେଖୁଛନ୍ତି, ବସ୍ର ଯେଉଁ ରୁଟ୍ ରହିଛି, କେତେ ନମ୍ବର ବସ୍ କେଉଁଠି କେଉଁଠି ଯିବ, ଡିଟେଲ୍ ଦେଇ ଦିଆଗଲା, ଆପଣ ସ୍ନାପ୍ ନେଇପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କ RI ଯେଉଁ ସେଣ୍ଟର ହେଇଥିଲା ଗୋଟେ Saint Xavier high school Cuttack, Saint Xavier high school Dhenkanal ଆପଣ ଯେଉଁ ସେଣ୍ଟର ହେଇଥିଲା, ତ ସେଇଟାକୁ ବର୍ତ୍ତମାନ କ୍ୟାନସେଲ୍ କରିଦିଆଗଲା, ଓକେ। ତ କ୍ୟାନସେଲ୍ କରିଦିଆଗଲା, ତ ନ୍ୟୁ ସେଣ୍ଟର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଚେକ୍ କରିନିଅନ୍ତୁ, ନୂଆ ସେଣ୍ଟର ଆସିଯାଇଥିବ। ନେକ୍ସଟ ଆପଣ ଯେଉଁ ପୋଷ୍ଟ ଆସିଥିଲା, ଆପ୍ଲିକେସନ୍ ଆପଣ ଆପ୍ଲାଏ କରିଥିଲେ ଆପଣଙ୍କର OSSCର, ଓକେ। ତ ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣ 161 ପୋଷ୍ଟ ପାଇଁ କମ୍ବାଇଣ୍ଡ ଅଡ଼ିଟର, ଏ ପୋଷ୍ଟ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ବର୍ତ୍ତମାନ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରେସ୍ ବିଜ୍ଞପ୍ତି ଆଜି ଓଡ଼ିଶା ସରକାର କରିଛନ୍ତି। ବହୁତ ସାରା ଜିନିଷ ତା ଦେହରେ ଲେଖାଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଯେତିକି ଦରକାର ସେତିକି ନେଇକି ଆସିଛି ଯେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ କର୍ମଚାରୀମାନଙ୍କୁ ଅବସରକାଳୀନ ନିୟମାବଳୀ 2019, 1981 ମସିହାର ଯେଉଁ ନିୟମାବଳୀ ରହିଛି, ସେଥିରେ ସଂଶୋଧନ ପ୍ରସ୍ତାବ ଆପଣଙ୍କର ଆସିଲା, ଓକେ। ସଂଶୋଧନ ପ୍ରସ୍ତାବ ଆସିଲେ ଆପଣ ଦେଖିନେବେ, ଏଠି ସଂଶୋଧନ କରାଯାଉଛି। କର୍ମଚାରୀଙ୍କ ଅବସରକାଳୀନ ନିୟମାବଳୀ ସଂଶୋଧନ କରାଗଲା। କ'ଣ ନା ଅସ୍ଥାୟୀ ନିବୃତ୍ତ ବେତନ ମଞ୍ଜୁରୀ, ଉଠାଣ ଏବଂ ବିତରଣ ପ୍ରଦାନକାରୀ ଭାବରେ ସମ୍ପୃକ୍ତ ଅଧ୍ୟକ୍ଷ, ଯିଏକି ଉଠାଣ ବିତରଣ ଅଧିକାରୀ ଭାବେ ଘୋଷିତ ହୋଇଥିବେ, ଦାୟିତ୍ୱ ନେଇଥିବେ ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କର ଅସ୍ଥାୟୀ ନିବୃତ୍ତ ବେତନ ମଞ୍ଜୁରୀ, ଉଠାଣ, ଏସବୁ ଜିନିଷ କରାଗଲା, ଇନକ୍ଲୁଡ଼ କରାଗଲା। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ନ୍ୟାୟାଳୟରେ ଯେତେ ସବୁ କେସ୍ ପେଣ୍ଡିଂ ଅଛି, କର୍ମଚାରୀ ନିଯୁକ୍ତି ପଦ୍ଧତି ଅଛି, ସେସବୁ ଜିନିଷକୁ ସମାଧାନ କରାଯିବ। ଏବଂ ପ୍ରେସ୍ ବିଜ୍ଞପ୍ତି ଆଉ ଗୋଟେ କିଛି କଥା କୁହାଗଲା ଯେ କି ମିଶନ ଶକ୍ତି ଏବଂ ଗଣଶିକ୍ଷା, ଆପଣ ଦେଖୁଛନ୍ତି, ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପରିବାର କଲ୍ୟାଣ, ମିଶନ ସବୁ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଯାହା ଯାହା ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁକିଛି ପଞ୍ଚାୟତରାଜ ଅନୁଷ୍ଠାନକୁ ଦିଆଗଲା। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସବୁ ରକ୍ଷଣାବେକ୍ଷଣ କରିବେ ଏବଂ ତାଙ୍କ ଜିମାରେ ଛାଡ଼ି ଦିଆଗଲା, ଠିକ୍ ଅଛି। ତ ନେକ୍ସଟ ରହିଛି ଲ ଡିପାର୍ଟମେଣ୍ଟ ପକ୍ଷରୁ ଆପଣ ଦେଖୁଛନ୍ତି, ତ ଏଇଟା ରହିଛି ଆପଣ କ'ଣ ନା ତ ଗୋଟେ ଜୁମ୍ରେ ମିଟିଂ ଆରେଞ୍ଜମେଣ୍ଟ ହେଉଛି, ଯେଉଁ ମାନେ ଆପଣ କ'ଣଟା ନା distribution of response compliance service related matters। ଏଇଟା ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମିଣ୍ଟର ଏଥିରେ ମାନେ ଅଛି, ଆପଣଙ୍କର ଆ ଭିତରେ ଆସୁଛି ଯାହା ଯାହା ଆପଣଙ୍କର ମ୍ୟାଟର ପେଣ୍ଡିଂ ଅଛି ଚେୟାରମ୍ୟାନସିପ୍ରେ, ମାନେ ଆପଣଙ୍କର କୋର୍ଟ ପେଣ୍ଡିଂ, ତାକୁ ସମାଧାନ କରିବା ପାଇଁ। ନେକ୍ସଟ ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ପକ୍ଷରୁ ତାଙ୍କର ଦିଆହେଇଛି, ଆପଣ ଦେଖିପାରୁଛନ୍ତି, ସଭାପତି ଶ୍ରୀକାନ୍ତ ବାରିଙ୍କ ନିର୍ଦ୍ଦେଶ କ୍ରମେ 30/8/2021 ତାରିଖ ସୋମବାର ଦିନ ଭୁବନେଶ୍ୱର ସାମ୍ବାଦିକ ଭବନରେ ଓଡ଼ିଶା କନିଷ୍ଠ ଶିକ୍ଷକର ପୁନର୍ଗଠନ କରାଯିବ। ତେଣୁ ରାଜ୍ୟର ସମସ୍ତ ସଂଘର କର୍ମକର୍ତ୍ତା, ରାଜ୍ୟ ସଂଯୋଜକ ତଥା ରାଜ୍ୟର କାମ କରୁଥିବା ସଂଘପ୍ରେମୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ ଯେ ଉକ୍ତ ସେବାରେ ଯୋଗଦାନ କରି ରାଜ୍ୟରେ ପୁନର୍ବାର ସୁଦୃଢ଼ କନିଷ୍ଠ ଶିକ୍ଷକ ସଂଘର ଗଠନ ସହାୟକ ହେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ 2018 ମସିହାରେ କେବଳ କନିଷ୍ଠ ଶିକ୍ଷକ ରହିଯାଇଛନ୍ତି, ତ ବ୍ୟାଚ୍ ଅନ୍ୟ ସମସ୍ତେ ରେଗୁଲାର ହେଇସାରିଲେଣି, ଓକେ।
ତ ନେକ୍ସଟ ଅଛି ଆପଣଙ୍କର, ନେକ୍ସଟ ଆପଣ ଦେଖନ୍ତୁ, ପୁଣି 106 ଶିଶୁ ଆକ୍ରାନ୍ତ ଆପଣଙ୍କର ରାଜ୍ୟରେ ଚିହ୍ନଟ ହେଲେ, 816, ମୃତ୍ୟୁ ଆପଣଙ୍କର 69। ତ ଏଇ କଥା ନେଇ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ କେରଳରେ ଦୈନିକ ସଂକ୍ରମଣ 31,000 ଟପିଛି ଏବଂ 44,000 ପଜିଟିଭ୍, 400 ଆପଣଙ୍କର 97 ଜଣ ମୃତ୍ୟୁ। ଏବଂ ଆପଣ ଦେଖୁଛନ୍ତି, ତୃତୀୟ ଲହରରେ ଆପଣଙ୍କର 790 କୋଟି ଟଙ୍କାର ବ୍ୟୟ ମଞ୍ଜୁର ବି କରିସାରିଲେଣି ଓଡ଼ିଶା ସରକାର। ଏ ପରିପ୍ରେକ୍ଷୀରେ ଆଉ ଦୁଇ ଶିଶୁଙ୍କ ମୃତ୍ୟୁ ବି ହେଇଛି। ଆଜି ରିସେଣ୍ଟ ଖବର ରହିଛି, ଆଖି ବୁଜିଲେ 12 ଜଣ ଏବଂ 5 ମାସର ଶିଶୁ କନ୍ୟା ବି ମୃତ୍ୟୁ ହେଇଛନ୍ତି ଆଜି। ତ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ସ୍କୁଲ ବି ଖୋଲାଯାଇଛି, ହାଇସ୍କୁଲ ମାନ, ଆପଣ ଦେଖୁଛନ୍ତି ଦୁଇ ପିଲା ପଜିଟିଭ୍ ଚିହ୍ନଟ ଗୋଟେ ଦିନରେ। ଓକେ, ତ ଶିକ୍ଷକମାନେ ବି ଚିହ୍ନଟ ହେଉଛନ୍ତି, ତ ନିଶ୍ଚିତ ଅନ୍ୟ ସ୍କୁଲରେ ବି ଚିହ୍ନଟ ହୋଇଛନ୍ତି। ତ ଏ ପରିପ୍ରେକ୍ଷୀରେ ସ୍କୁଲ ଖୋଲିବା ଯଥାର୍ଥ ନୁହେଁ ଏବଂ ଯେଉଁ ସ୍କୁଲ ଖୋଲିଛି, ନବମ ଏବଂ ଏକାଦଶ, ଦଶମ, ଏକାଦଶ, ଦ୍ୱାଦଶ, ଏସବୁ ସ୍କୁଲ ବି ଅଧିକ ଦିନ ଚାଲି ନ ପାରିବାର ଆଶଙ୍କା ସୃଷ୍ଟି ହେଉଛି। ଠିକ୍ ଅଛି। ତ ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକଙ୍କୁ ଟୀକା ଦିଆଯିବ ବୋଲି କୁହାଯାଇଛି। ଶିକ୍ଷକ ପ୍ରାୟ ଟୀକା ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ ଦେଇଦେଲେ ଭଲ ହୁଅନ୍ତା। ତ ଆପଣ ଦେଖୁଛନ୍ତି, 130 ପିଲା ଅଦ୍ୟାବଧି 130 ପିଲା ଆକ୍ରାନ୍ତ ହେଇସାରିଲେଣି ଏବଂ ଶିକ୍ଷକଙ୍କ ଟୀକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିର୍ଦ୍ଦେଶ କରାଯାଇଛି ଏବଂ ଦ୍ୱିତୀୟ ପାନ ଅପେକ୍ଷାରେ 14.49 ଲକ୍ଷ ହିତାଧିକାରୀ ରହିଛନ୍ତି। ସେପ୍ଟେମ୍ବର 5 ସୁଦ୍ଧା ସବୁ ଶିକ୍ଷକଙ୍କୁ ଟୀକା ଦିଆଯିବ। ତେବେ ସେପ୍ଟେମ୍ବର ଆଉ ଅକ୍ଟୋବର ଅଧିକ ଆପଣଙ୍କର କଷ୍ଟକର ହେବ, ଏହା ଆପଣଙ୍କର ସରକାର ସ୍ୱୀକାର କରୁଛନ୍ତି। କିନ୍ତୁ ସ୍କୁଲ ଏବେ ପ୍ରାଥମିକ ସ୍କୁଲ ବିଶେଷ କରି ଖୋଲିବା ଆଦୌ ସମାଚୀନ ହେବ ନାହିଁ। ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଦିନକୁ ସଂକ୍ରମିତ ହେବେ 19,000। ଓକେ, ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ପିକ୍ ସମୟରେ ଚିକିତ୍ସାଧୀନ ହେବେ ଆପଣଙ୍କର 1.76 ଲକ୍ଷ ଏବଂ ଓଡ଼ିଶାରେ କରୋନା ଯୁଦ୍ଧ ଆରମ୍ଭ ହେବ। ତ ଯେଉଁମାନେ ୟାକୁ ହାଲକା ଭାବେ ନେଉଛନ୍ତି, ଯେଉଁ ପରିବାର ନିଜର ଲୋକମାନଙ୍କୁ ହରାଇଛନ୍ତି କୋଭିଡ଼ରେ, ଯାହାର ମାନେ ଲଙ୍ଗସ୍ ହେଇଛି, ଆଫେକ୍ଟେଡ଼ ହେଇଛି, ସେମାନେ ଜାଣିଛନ୍ତି କେତେ କଷ୍ଟଦାୟକ। ତେଣୁ ୟାକୁ ହାଲକା ଭାବେ ନିଅନ୍ତୁ ନାହିଁ। 100ରୁ ତଳକୁ ଖସୁନି ଶିଶୁ ସଂକ୍ରମଣ, ପ୍ରତିଦିନ 100ରୁ ପ୍ଲସ୍ ରହୁଛି ସଂକ୍ରମଣ ରହୁଛି ଏବଂ ବିପଦରେ ଆପଣଙ୍କର 11ରୁ 18 ବର୍ଷର ପିଲା ବିଶେଷତଃ ଅଛନ୍ତି ଏବଂ 2 ଦିନରେ କଟକରୁ 45 ଆକ୍ରାନ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ନିବେଦନ କରିବୁ, ସେ ବିଷୟରେ ଚିନ୍ତା କରିବେ ଏବଂ ସଂକ୍ରମିତ ହୋଇପାରନ୍ତି ରାଜ୍ୟର 92,000 ଶିଶୁ। ଏ 92,000 ଶିଶୁଙ୍କୁ ସଂକ୍ରମଣ ରକ୍ଷା କରିବା ପାଇଁ ଡିସେମ୍ବର ସୁଦ୍ଧା ତ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ସ୍କୁଲ ବି ସରକାର ଏହା ଉପରେ ଫୋକସ୍ କରନ୍ତୁ ଏବଂ ନବମ ଦଶମ ଯାହା ଚାଲିଛି ଚାଲୁ, କିନ୍ତୁ ସରକାର ତାକୁ ଚେକ୍ କରନ୍ତୁ କିଭଳି ଆମେ ପର୍ଟିକୁଲାରଲି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗୋଟେ ବେଞ୍ଚରେ ଆଟଲିଷ୍ଟ ଜଣକୁ ବସେଇବା, ତାକୁ ଗୋଟେ ବେଞ୍ଚ ଛାଡ଼ିକି ଆଉ ଜଣକୁ ବସେଇବା, ଏଇଭଳି ବ୍ୟବସ୍ଥା କରିବା ଚେଷ୍ଟା କରନ୍ତୁ। ଏବଂ ରାଜ୍ୟରେ ନିଯୁକ୍ତ ଠିକା ନିଯୁକ୍ତି ବନ୍ଦ କରିବାକୁ କଂଗ୍ରେସର ଦାବି ଆଜି ରିସେଣ୍ଟ ଦାବି ହେଇଛି ଏବଂ 65,000 ଚୁକ୍ତିଭିତ୍ତିକ କର୍ମଚାରୀ ରାଜ୍ୟ ସରକାର ବର୍ତ୍ତମାନ କାମ କରୁଛନ୍ତି, ତାଙ୍କ ସମସ୍ତଙ୍କର ଠିକା ବ୍ୟବସ୍ଥା ବନ୍ଦ କରିବା ପାଇଁ ଦଳ ଦାବି କରିଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ଦାବି ରହିଛି, ସରକାର ଏହାକୁ ମାନି ନିଅନ୍ତୁ, କାହିଁକିନା 6500 ଟଙ୍କାରେ, 8000 ଟଙ୍କାରେ ଚଳିବା ଗୋଟେ ମୁସ୍କିଲ ବେପାର। ଓକେ, ଯେଉଁଥିପାଇଁ କରପସନ୍ ବୃଦ୍ଧି ପାଉଛି। ସରକାର ଅଲ୍ଟିମେଟଲି ଶିକ୍ଷକ ପାଖରେ ତ କୌଣସି ଚାରା ନାହିଁ କରପସନ୍ କରିବା ପାଇଁ, କିନ୍ତୁ ଅନ୍ୟ ଅଫିସରେ କ୍ଲରିକାଲରେ ଆପଣ ଯେତେବେଳେ 8000 ଟଙ୍କାରେ ଚାକିରି ଦେବେ, ତେଲ ପୋଡ଼ି ଆସିବା 8000 ଟଙ୍କା ଖର୍ଚ୍ଚ ହେଇଯିବ। ତେଲ ପୋଡ଼ି ଆସିବା ଏବଂ ଡେଲି ମିଲ୍ ଖାଇବା 8000 ଟଙ୍କା ଖର୍ଚ୍ଚ ହେଇଯିବ। ବାକି ପରିବାର ପ୍ରତିପୋଷଣ ପାଇଁ ସେ କରପସନ୍ କରିବାକୁ ବାଧ୍ୟ ହେବ। ଦେନ୍ ଦେଖନ୍ତୁ କେମିତି ଚାଲିଛି ଆପଣଙ୍କର ଆଇଏଏସ୍ କୋଚିଂ। ସରକାର ଯୋଜନା କରିଥିଲେ ମାଗଣା କୋଚିଂର। 99 ପିଲାଙ୍କ ମଧ୍ୟରୁ ଜଣେ ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି। ଏଭଳି କୋଚିଂର ବ୍ୟବସ୍ଥା ସରକାର କରିଛନ୍ତି, ଯାହାକି ଦୁଃଖ ଦେଉଛି ଯେ ସରକାର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରନ୍ତୁ ଏବଂ ଯେଉଁ ସରକାରୀ କୋଚିଂ ଯାଉଛନ୍ତି ପ୍ରହସନ କରନ୍ତୁ ନାହିଁ। ବାସ୍ତବରେ ଉପଯୁକ୍ତ ଶିକ୍ଷକ ଏବଂ ପରିବେଶ ଯୋଗାଇ ଦିଅନ୍ତୁ, ପିଲାମାନଙ୍କୁ ସଫଳ କରିବାର ଚେଷ୍ଟା କରନ୍ତୁ। ନେକ୍ସଟ ଆପଣ ଦେଖୁଛନ୍ତି, 459 ନୂଆ ଭେଟେନାରୀ ଶିକ୍ଷକ ପଦବୀ, ଡାକ୍ତର ପଦବୀକୁ ମଞ୍ଜୁରୀ ମିଳିଛି ଏବଂ ପଞ୍ଚାୟତରାଜ ବିଭାଗକୁ ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଁ ଆପଣ ଦେଖାଉଥିଲି, ସବୁ ପଞ୍ଚାୟତରାଜ ବିଭାଗକୁ ଦିଆଗଲା। ଏବଂ ମିଶନ ଶକ୍ତି କାନ୍ଧରେ ସ୍କୁଲ ସୁରକ୍ଷା, ମୋ ସ୍କୁଲ ଅଭିଯାନର 27ତମ ବୈଠକ ହେଇଛି ଏବଂ ଭିତ୍ତିଭୂମିର ଦେଖାରେଖା କରିବେ ଏସ୍ଏସ୍ଜି। 21 କୋଟି ଟଙ୍କା, 21 କୋଟି 96 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଶିକ୍ଷକମାନଙ୍କୁ ଦକ୍ଷ କରିବାକୁ ପ୍ରଶିକ୍ଷଣ କରାଯିବ ଏବଂ ସେପ୍ଟେମ୍ବର 15ରୁ ପିଲାଙ୍କୁ ଲର୍ଣ୍ଣିଂ କ୍ୟାମ୍ପ କରାଯିବ ପିଲାଙ୍କ ପାଇଁ, ଅର୍ଥାତ୍ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ସଂଶୋଧିତ ସର୍ବନିମ୍ନ ମଜୁରୀ ଘୋଷଣା କରିବାକୁ ଦାବି ଆମେ ଯାହା ଦେଖୁଥିଲେ ବର୍ତ୍ତମାନ। ଏବଂ ଦୈନିକ 5 ଘଣ୍ଟା ବିଧାନସଭା ଚାଲିବ। ସେପ୍ଟେମ୍ବର 1ରୁ ବିଧାନସଭା ବସୁଛି, ଦୈନିକ 5 ଘଣ୍ଟା ଚାଲିବ। ସମସ୍ତଙ୍କର ଆରଟିପିସିଆର ଟେଷ୍ଟିଂ କରାଯିବ। ସୁରୁଖୁରୁରେ ମୌସୁମୀ ଅଧିବେଶନ ଚାଲିବ। ଠିକ୍ ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଶୀଘ୍ର ଖୋଲିବ ଜବାହରଲାଲ ନବୋଦୟ ବିଦ୍ୟାଳୟ। 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ କ୍ଲାସ୍ ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟାୟକ୍ରମେ ଆପଣଙ୍କର ଖୋଲିଯିବ। ନେକ୍ସଟ ଦେଖୁଛନ୍ତି, ଜେଲରେ ଥାଇ ଅଧ୍ୟାପକ ନେଉଛନ୍ତି ଦରମା। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ଛୁଟି ନେଇନାହାନ୍ତି, ଜେଲରେ ଥାଇ ବି ଛୁଟି ନେଇନାହାନ୍ତି ଏବଂ ରେଜିଷ୍ଟରରେ ଦସ୍ତଖତ କରିଛନ୍ତି।
ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଚିଠି ବି କରାଯାଉଛି। ଓକେ, ତ ନେକ୍ସଟ ଦେଖନ୍ତୁ, ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। ଆପଣ ଦେଖିପାରୁଛନ୍ତି, ପ୍ରଥମେ କେନ୍ଦୁଝର ଜିଲ୍ଲାରୁ ମାନେ ଆରମ୍ଭ କରାଯିବ ଏ ପ୍ରୋଗ୍ରାମ ଏବଂ ମଧ୍ୟାହ୍ନ ଭୋଜନରେ ପାଚିକାଙ୍କ ପାଇଁ ଟ୍ରେନିଂ ଆପ୍ ରହିଛି, ସେମାନେ ଟ୍ରେନିଂ ନେବେ ସେଥିରେ। ଓକେ, ତ ନେକ୍ସଟ ରହିଛି ଆପଣ ସେପ୍ଟେମ୍ବର 1ରୁ OSS ପରୀକ୍ଷା। ଆପଣ ଜାଣିଛନ୍ତି, ପ୍ରଶ୍ନପତ୍ର 33 କର୍ମଚାରୀ କୁ ହ୍ୟାଣ୍ଡ ଓଭର କରାଯିବ ଏବଂ ସେମାନେ ନେବେ ଏବଂ ପିଲାଙ୍କ ପାଖରେ ପହଞ୍ଚାଇବେ। ତ ନିଶ୍ଚିତ ଭାବେ ବୈଠକରେ ଯାହା ଆଲୋଚନା ହେଇଛି, ସେମାନେ କିଭଳି ନେବେ, ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି। ଏବଂ କଥା ଉଠୁଛି ଏଇଆ, ପୁନର୍ବାର ମୁଁ ଆପଣଙ୍କୁ ଖବର ପାଇଛି, ତିଗିରିଆ କଲେଜ, କଟକ ତିଗିରିଆ କଲେଜରେ ଚାରୋଟି ସେଟ୍ ପ୍ରଶ୍ନପତ୍ର, ସବୁ ସେଟ୍ ଆପଣ PET କୁହନ୍ତୁ, ଆର୍ଟ୍ସ କୁହନ୍ତୁ, PCM କୁହନ୍ତୁ, ଚାରୋଟି ସେଟ୍ ପ୍ରଶ୍ନପତ୍ର ଆପଣଙ୍କର ନିଆଯାଇଥାଏ। ତା ଭିତରୁ ଗୋଟେ ସିଲେକ୍ସନ୍ କରାଯାଇଥାଏ ଏକ୍ଜାମ୍ ପାଇଁ। ଏଇ ଚାରୋଟି ସେଟ୍ ପ୍ରଶ୍ନପତ୍ରକୁ ପିଲାଙ୍କୁ ପ୍ରାକ୍ଟିସ୍ କରାଯାଉଛି। ଓକେ, ପିଲାଙ୍କୁ ରଖି ପ୍ରାକ୍ଟିସ୍ କରାଯାଉଛି। ପିଲାଙ୍କ ପିଛା ଲକ୍ଷେ ଟଙ୍କା ନିଆଯାଇଛି। ୟା ଉପରେ ବିଭାଗ ଦୃଷ୍ଟି ଦେବ ଏବଂ ବୋର୍ଡ଼ ଦୃଷ୍ଟି ଦେବ ବୋଲି ମୁଁ ଆଶା କରୁଛି। ଏବଂ ସେପ୍ଟେମ୍ବର 15ରୁ ଲର୍ଣ୍ଣିଂ କ୍ୟାମ୍ପ। ତ ମୋ ସ୍କୁଲରେ 22 କୋଟିର ପ୍ରକଳ୍ପ ମଞ୍ଜୁରୀ। ମାସକରେ ଯୋଡ଼ି ହେଲେ 30,000 ପୁରାତନ ଛାତ୍ରଛାତ୍ରୀ ଏବଂ 1942 ସ୍କୁଲରେ ନୂଆ ପ୍ରକଳ୍ପ। ଡିଜିଟାଲ ଦକ୍ଷ ହେବେ 20,000 ଶିକ୍ଷକ ଏବଂ 16 ଲକ୍ଷ ପିଲା। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ପକ୍ଷରୁ ଦାବି ରହିଛି ଯେ ସେମାନଙ୍କର ପୂର୍ଣ୍ଣ ଶିକ୍ଷକ ମାନ୍ୟତା ଦାବି କରାଯାଇଛି ଏବଂ ତାଙ୍କୁ ରେଗୁଲାର କରିବା ପାଇଁ ଦାବି କରାଯାଇଛି। ଦାବିପତ୍ର ଆପଣ ଦେଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର timelines for application National Scholarship Portal NSPରେ ଆପଣ ଆପ୍ଲାଏ କରିବାକୁ ସମୟ ସୀମା ଆପଣ ଦେଇ ଦିଆହେଇଛି। 15 ନଭେମ୍ବର 2021 ସୁଦ୍ଧା ଆପଣ ଆବେଦନ କରିପାରିବେ। ଏବଂ ନେକ୍ସଟ ରହିଛି extension online updating e service book data। ତ ଡେଟ୍ ଆପଣ ଏକ୍ସଟେଣ୍ଡ କରିଦିଆଗଲା। ଆପଣ ଯାହା ଅପଡେଟ୍ କରିନାହାନ୍ତି, 25/8 ସୁଦ୍ଧା ଆପଣ କରିନିଅନ୍ତୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର OAVS ପକ୍ଷରୁ ଏବଂ ସତ୍ୟବ୍ରତ ସାହୁଙ୍କର ଚିଠି ରହିଛି, ଯିଏ ଆମର ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ତ ଯେଉଁମାନେ OAVS 2020-21 ମସିହାରେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଟ୍ରେନିଂ ରହିଛି। ତ ଆପଣ ଦେଖିପାରୁଛନ୍ତି, ସେମାନେ ଟ୍ରେନିଂ ଫିଫ୍ଥରେ ଯେଉଁମାନେ ରିକ୍ରୁଟମେଣ୍ଟ ଜଏନ୍ ହେଇଛନ୍ତି, ସେମାନଙ୍କ ଟ୍ରେନିଂ, କାହିଁକିନା ସେମାନେ ଜଏନ୍ କଲେ ଯେତେବେଳେ କୋଭିଡ଼ ଲାଗିଥିଲା ଆଣ୍ଡ ଯାହା ବି ଅନଲାଇନ୍ କ୍ଲାସ୍ ହେଇଛି, OAVSର ଯେଉଁ ଯାହା ବି ନିୟମ କାନୁନ ଅଛି ସେମାନେ ଜାଣିନାହାନ୍ତି। ତ ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଚିଠି ମାଧ୍ୟମରେ। ଓକେ, ତ ଆପଣଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ରହିଛି, ତ 400, ଆପ୍ରୋକ୍ସିମେଟଲି 400 ଶିକ୍ଷକ ଏବଂ ହେଡ଼ମାଷ୍ଟର ଯୋଗ ଦେବେ, OAVSର ଯେଉଁମାନେ ଫ୍ରେଶ୍ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିଛନ୍ତି ଏବଂ ପାଇଛନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କର 3 ଦିନ ବନ୍ଦ ରହୁଛି ବ୍ୟାଙ୍କ। ସେଥିପାଇଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ଚିଠି କରାଯାଇଛି ଯେ ଆପଣଙ୍କର 30 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣ ଜନ୍ମାଷ୍ଟମୀ ପାଇଁ ବନ୍ଦ ରହିବ, ହଲିଡେ ରହିବ, ପବ୍ଲିକ ହଲିଡେ ରହିବ। ତେଣୁ ଆଜି ଏବଂ ଆସନ୍ତାକାଲି ଏବଂ ତା ପରଦିନ 2 ଦିନ ବନ୍ଦ ରହିବ। ଏବଂ JNUରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିସାରିଛି, ଆପଣ ଚାହିଁଲେ ଆବେଦନ କରିପାରିବେ ଆପଣଙ୍କର ଆଡ଼ମିସନ୍ ପାଇଁ ଚାହୁଁଥିଲେ। ଏବଂ ନେକ୍ସଟ ରହିଛି ଜାଲ ସାର୍ଟିଫିକେଟ୍ ଖେଳ ଶିକ୍ଷକ। ବା ଏଠି ବହୁତ ସାରା ଶିକ୍ଷକ ଅଛନ୍ତି ଆଜ୍ଞା, ଧରିବାକୁ ହେଲେ ସମସ୍ତେ ଧରିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଚଳିତ ବର୍ଷ 1000 ସ୍ମାର୍ଟ ହାଇସ୍କୁଲରେ ଆପଣଙ୍କର କରାଯିବ। ଏବଂ ଆପଣଙ୍କର ମୁଁ ଦେଖେଇ ଦେବାକୁ ଚାହେଁ ଆପଣଙ୍କୁ, ମୁଁ ଏଇଟା ଖୋଜିବାରେ ବିଳମ୍ବ ହେଉଛି, ମୁଁ ଏଇଟା ପାଉନି, କିନ୍ତୁ ଆପଣଙ୍କୁ କହି ରଖୁଛି, ଗଞ୍ଜାମରେ ପାଖାପାଖି ଅଦ୍ୟାବଧି 3000 ଆପଣଙ୍କର ଶିକ୍ଷକ, ଜାଲ ଶିକ୍ଷକ ଧରା ପଡ଼ିଲେଣି। ଅନ୍ୟ ଦୁଇ ତିନିଟି ଜିଲ୍ଲା ମୁଁ ଦେଖିଥିଲି, ଯେଉଁଟାକି 400 500 ଜାଲ ଶିକ୍ଷକ ଧରା ପଡ଼ିଛନ୍ତି। ଓକେ, ଅନ୍ୟ କିନ୍ତୁ ଜିଲ୍ଲାରେ କେଉଁଠି ଧରା ପଡ଼ୁନାହାନ୍ତି। ଠିକ୍ ଅଛି। ତ ଚଳିତ ବର୍ଷ ଆପଣଙ୍କର 1000 ସ୍ମାର୍ଟ ହାଇସ୍କୁଲ ହେବ ବୋଲି ମନ୍ତ୍ରୀ କହିଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଦେଖାଯାଉ କେତେ ହେଉଛି। ଏବଂ 5 ବର୍ଷରେ ଆପଣଙ୍କର ଗତ 2023 ସୁଦ୍ଧା କୁହାହେଇଛି ଆପଣଙ୍କର ପାଖାପାଖି 6000 ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯିବ। ଏବଂ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ହେରଫେର, ସନ୍ଦେହ ଘେରରେ ଶିଶୁ ବିକାଶ ଯୋଜନା ଅଧିକାରୀ। କେଉଁଠି ହେରଫେର ନ ହେଉଛି କି ଆଜ୍ଞା? ଏବଂ 31ରେ ସରିବ OUT ସ୍ନାତକ ପାଠ୍ୟକ୍ରମ ଆବେଦନ। ବିଦ୍ୟାଳୟ ବନ୍ଦ ସତ୍ତ୍ୱେ ପ୍ରଭାବିତ ହୋଇନି ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଟଙ୍କା ଦିଆହେଇଛି, ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପଠାହେଇଛି। ଏବଂ 3 ବର୍ଷରେ 5000 ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆପଣ ଦେଖିପାରୁଛନ୍ତି। ଓକେ, ତ ଏଥିରେ ବହୁତ ସାରା ଆଲୋଚନା କରାଯାଇଥିଲା। ଆଣ୍ଡ ଜାଲ ପ୍ରମାଣପତ୍ର ଉପରେ ନଜର। ତ ଓକେ, ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଠି ମେ ବି ଆପଣଙ୍କର ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା, ଠାବ କରାଯାଇଥିଲା ଏବଂ BEd ପ୍ରମାଣପତ୍ର ଯାଞ୍ଚ ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। ତ ସନ୍ଦେହ ହେଲେ ଆପଣ ୟୁନିଭର୍ସିଟିକୁ ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଘରୋଇ ସିଟି BEd ତାଲିମ ଉଚ୍ଛେଦ ପରେ ଅଳ୍ପ ନମ୍ବର ରଖି ସ୍ନାତକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଶିକ୍ଷକ ପାଇଁ ବିକଳ୍ପ ଖୋଜୁଛନ୍ତି। ତେଣୁ ଏଥିରେ ବହୁତ ସାରା ଜାଲ ହେଇଛି ବୋଲି କୁହାଯାଉଛି। ଓକେ, ତ ନେକ୍ସଟ ଆପଣ ଦେଖିବେ, ପାଖାପାଖି ଆପଣଙ୍କର ଯଦି 11,400 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମାଣପତ୍ର ଯାଞ୍ଚ କରାନ୍ତା, ତାହେଲେ ଆଗକୁ ଆଉ ସମସ୍ୟା ରହନ୍ତା ନାହିଁ ବୋଲି କୁହାଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସଂସଦରେ ଧର୍ମେନ୍ଦ୍ର ବିବୃତ୍ତି ଉପରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ତତ୍ପରତା, ଅଧ୍ୟାପକ ପଦବୀ ପୂରଣ ଲାଗି ବିଜ୍ଞାପନ ପ୍ରକାଶ।
ତ ନେକ୍ସଟ ରହିଛି, ଖରାରେ ଛାତ୍ରୀଙ୍କୁ ଆଣ୍ଠେଇ ଦେଲେ ଶିକ୍ଷୟିତ୍ରୀ। ତ ଛାଡ଼ନ୍ତୁ, ଏମିତି ରିପୋର୍ଟ ପ୍ରକାଶ କରାଯାଉଛି। ଏବଂ ଯୁକ୍ତ ଦୁଇ ପାଠ୍ୟଖସଡ଼ା ହ୍ରାସ ପାଇଁ ପ୍ରସ୍ତାବ, ବଦଳିବ ପରୀକ୍ଷା ରୂପରେଖ, ନିୟମିତ ମପାଯିବ ଦକ୍ଷତା। ଏବଂ ଏ ବର୍ଷ ଯୁକ୍ତ ଦୁଇରେ ସିଲାବସ୍ କମିବ, 30% ପୁଣି ରିଡ୍ୟୁସ୍ କରାଯିବ। ଏବଂ ବସ୍ତି ପିଲାଙ୍କୁ ପାଠ ପଢ଼ାଇଛନ୍ତି ସାଂସଦ। ଏ ବର୍ଷ ବି ପ୍ଲସ୍ ଟୁରେ 70% ପାଠ୍ୟକ୍ରମ ରଖାଯିବ, ଯାହା ଆମେ ଦେଖୁଛେ। ଏବଂ ପାଣି ବୋତଲ ଆଣିନଥିବାରୁ ଛାତ୍ରୀଙ୍କୁ ଆଣ୍ଠେଇ ଦେଲେ। ଆଉ କ'ଣ କୁହାଯିବ? ମିଡ଼ିଆ ରିପୋର୍ଟ ବି ଲେଖୁଛି ସେ ରିଗାର୍ଡ଼ିଂ। ଏବଂ ନେକ୍ସଟ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହୋଇଛି। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜବାବ ତଲବ। 70% ସିଲାବସରେ ପ୍ଲସ୍ ଟୁ ପାଠପଢ଼ା ଏବଂ ଜାଲ ସାର୍ଟିଫିକେଟ୍ରେ ଖେଳ ଶିକ୍ଷକ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ନେକ୍ସଟ ରହିଛି, ଜାଲ ସାର୍ଟିଫିକେଟ୍ ନଜର ରହିଛି। ନଜର ହେଲେ କିଛି ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ Admission notice Rehabilitation Council of India ପକ୍ଷରୁ, ଯେଉଁମାନେ ଡିଏଲ୍ଏଡ୍ ସ୍ପେଶାଲ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଡିଏଲ୍ଏଡ୍ର ବିଭିନ୍ନ ଆପଣଙ୍କ କୋର୍ସ ରହିଛି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଠି ଆଡ଼ମିସନ୍ କରିପାରିବେ। 31 ଅଗଷ୍ଟରୁ ଆପଣଙ୍କର 30 ସେପ୍ଟେମ୍ବର ଯାଏ ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ ଅଛି। ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ ପୋର୍ଟାଲ ମାଧ୍ୟମରେ। ଦେନ୍ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ହେବ 1 ଅକ୍ଟୋବରରେ। ଆଣ୍ଡ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍, କାରଣ ଏ ବର୍ଷ ମାର୍କ ବେସିସ୍ରେ ବି ଆଡ଼ମିସନ୍ ହେବ ଗତଥର ଭଳି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଦିଅନ୍ତୁ।